ବର୍ତ୍ତମାନର ବଡ଼ ଖବର, ଜାଡ଼ରେ ଥରୁଛି ସାରା ଓଡ଼ିଶା। ସେଭଳି 10 ଡିଗ୍ରୀ ତଳେ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ରାଜ୍ୟରେ ଜାରି ରହିଛି ଶୀତର ଲହରୀ, କାହିଁକିନା ଜାଡ଼ରେ ଥରୁଛି ସାରା ଓଡ଼ିଶା। ସେହିପରି ଲଗାତାର ଭାବେ ତାପମାତ୍ରା ହ୍ରାସ ପାଉଥିବା ବେଳେ ଶୀତ ବଢ଼ିବାରେ ଲାଗିଛି, କାହିଁକି ନା ମୟୂରଭଞ୍ଜରୁ ମାଲକାନଗିରି, ବାଲେଶ୍ୱରରୁ ବ୍ରହ୍ମପୁର ସବୁଠି ଅସହ୍ୟ ଥଣ୍ଡା। ସେହିପରି ଶୀତରୁ ଟିକିଏ ବର୍ତ୍ତିବା ପାଇଁ କିଏ ନିଆଁର ସାହାରା ନେଉଛି ତ ଆଉ କିଏ ଚା ପିଉଛି। ପୁଣି ଖେଳକୁଦ ସାଙ୍ଗକୁ ବ୍ୟାୟାମ କରି ଶୀତର ଉପଶମ ପାଇଁ ଉଦ୍ୟମ ଚଲାଇଛନ୍ତି ଜନସାଧାରଣ। କାହିଁକି ନା ଉଦୟଗିରିରେ ପାରଦ ପାଖାପାଖି 5 ଡିଗ୍ରୀ ତଳେ ରହିଥିବା ବେଳେ ମୟୂରଭଞ୍ଜ, ସିମିଳିଗୁଡ଼ା, ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ପାରଦ 10 ଡିଗ୍ରୀ ତଳେ ରହିଛି। ସେହିପରି ଅଧିକାଂଶ ସହର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି, କାହିଁକି ନା ଗୁରୁଚାପ ବଳୟର ପ୍ରଭାବରେ ଆଗାମୀ 2 ଦିନ ଉତ୍ତର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ। ସେହିପରି ଅନ୍ୟପଟରେ କାଲିଠୁ ତାପମାତ୍ରା ସାମାନ୍ୟ ବୃଦ୍ଧି ସହିତ ଶୀତ କମିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।